କୋଲକାତାର ବେହେଲା ସାତେରପଲ୍ଲୀ ଦୁର୍ଗାପୂଜା ମଣ୍ଡପ। ଚଳିତ ବର୍ଷ ମଣ୍ଡପର ଥିମ୍ ରହିଛି ଗ୍ରାମୀଣ ପରିବେଶ। କଳିଙ୍ଗ ଟିଭି କୋଲକାତା ପକ୍ଷରୁ ଏହି ପୂଜା ମଣ୍ଡପକୁ ଆଦର୍ଶ ଦୁର୍ଗାପୂଜା ଭାବେ ସମ୍ମାନିତ କରାଯାଇଛି। ଏହି ଅବସରରେ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିଛନ୍ତି ଆମ କଳିଙ୍ଗ ଟିଭି ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ହେଉଛି ବେହେଲା ଅଞ୍ଚଳର ସାତେରପଲ୍ଲୀ ଦୁର୍ଗାପୂଜା ମଣ୍ଡପ। ଆମେ ଦେଖିବାକୁ ପାଉଛୁ ଯେ ଏହି ମଣ୍ଡପ ମଧ୍ୟରେ କାର୍ଯ୍ୟତଃ ଗ୍ରାମ୍ୟ ସଂସ୍କୃତିକୁ ପରିସ୍ଫୁଟ କରାଯାଇଥିବା ବେଳେ ଏବଂ ଦେବୀ ପ୍ରତିମାରେ ଶାନ୍ତିର ବାର୍ତ୍ତା ଦିଆଯାଇଛି। ଆମେ ଦେଖିବାକୁ ପାଉଛନ୍ତି ଯେ ଆରଜିକାର ଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ, ସେ ଉଦୟନାରାୟଣପୁର ହେଉ, ଦକ୍ଷିଣ 24 ପ୍ରଗଣା ହେଉ ବା ପୂର୍ବ ମେଦିନୀପୁର ହେଉ, ବିଭିନ୍ନ ସ୍ଥାନରେ ଗଣ୍ଡଗୋଳ ସୃଷ୍ଟି ହେଉଛି। ଜନଜୀବନ କିପରି ସୁରୁଖୁରୁରେ ପରିଚାଳିତ ହେବ ଏବଂ ଶାନ୍ତିର ବାର୍ତ୍ତା କିପରି ମର୍ମେ ମର୍ମେ ପ୍ରତିଟି ହୃଦୟରେ ପହଞ୍ଚିବ, ସେଥିପାଇଁ ଏହି ଦେବୀ ଦୁର୍ଗାଙ୍କ ମନ୍ଦିର ମୂର୍ତ୍ତିରେ ପ୍ରତିମାରେ ଶାନ୍ତିର ବାର୍ତ୍ତା ଦିଆଯାଇଛି। ତେଣୁ ସ୍ଥାନୀୟ ଅଞ୍ଚଳରେ ଏହି ବେହେଲା ଅଞ୍ଚଳରେ ଏହି ସାତେରପଲ୍ଲୀ ଦୁର୍ଗା ପୂଜା ଚର୍ଚ୍ଚିତ ରହିଛି। ତେଣୁ କଳିଙ୍ଗ ଟିଭି ତରଫରୁ ଆଜି ଶ୍ରେଷ୍ଠ ଦୁର୍ଗା ପୂଜା ମାନ୍ୟତା ଆଜି ପ୍ରଦାନ କରାଯାଇଛି। ମୁଁ ପଚାରିବି ଯେ ଏହି ଅବସରରେ ଉଦ୍ୟୋକ୍ତାମାନଙ୍କୁ କ'ଣ କୁହନ୍ତି?
ମୁଁ ବହୁତ ଆଜି ଖୁସି, ଆଜି କଳିଙ୍ଗ ଟିଭି ଆଜି ଆମ ପାଖକୁ ଆସିପାରୁଛନ୍ତି ଏବଂ ଆମମାନଙ୍କ ଗହଣରେ ପହଞ୍ଚି ପାରୁଛନ୍ତି। ସେଥିପାଇଁ ମୁଁ ସେମାନଙ୍କୁ ଏବଂ ତାର ସମ୍ବାଦଦାତା, ବିଶେଷ କରି ସମସ୍ତ ସମ୍ବାଦଦାତାକୁ ମୁଁ ଜଣାଉଛି ମୋର ସ୍ୱାଗତମ, ଅଭିନନ୍ଦନ ଏବଂ ଶୁଭେଚ୍ଛା। ବରିଷା ସତରପଲ୍ଲୀ ଏଇଟା ହେଉଛି ତାର 69ତମ ଦୁର୍ଗା ପୂଜା। ଏ ଦୁର୍ଗା ପୂଜା ମାଧ୍ୟମରେ ଆମେ ସମାଜକୁ ଦିଗ୍ଦର୍ଶନ ଦେବାକୁ ଚାହୁଁଛୁ। ଏ ଦୁର୍ଗା ପୂଜା ମାଧ୍ୟମରେ ଆମେ ଶାନ୍ତି ରଖିବାକୁ ଚାହୁଁଛୁ। ଯେଉଁ ଯେଉଁ ଦେଶ ଦେଶ ଭିତରେ ଯେଉଁ ଯୁଦ୍ଧ ଚାଲିଛି, ରାଜ୍ୟ ରାଜ୍ୟ ଭିତରେ ଯେଉଁ ଯୁଦ୍ଧ ଚାଲିଛି, ରାଜ୍ୟ ଭିତରେ ଯେଉଁ ଯୁଦ୍ଧ ଚାଲିଛି, ସମସ୍ତଙ୍କୁ ଆମେ କହୁଛୁ ଯେ ସମସ୍ତେ ଶାନ୍ତିରେ ରୁହନ୍ତୁ।
ଏଇଟା ମାନେ ଆରଜିକର ଘଟଣା ପରେ ସମସ୍ତେ ଭୟଭୀତ। ସବୁ ନିର୍ଭୟା ମାନେ ନିଜକୁ ଅସହାୟ ମନେ କରନ୍ତି ଯେ ଆମ ପାଇଁ ହୁଏତ ପୃଥିବୀରେ ଜାଗା ନାହିଁ କିମ୍ବା ଆମମାନେ ଶାନ୍ତି ଭାବରେ କୁଆଡ଼େ କାମ କରିପାରିବୁନି। ଏଇ ଯେ ମଣ୍ଡପ, ଏଇ ମଣ୍ଡପ ଆମକୁ ଗୋଟିଏ ଦିଗ୍ଦର୍ଶନ ଦେଖାଉଛି ଯେ ଗୋଟିଏ ଆପଣମାନେ ସମସ୍ତେ ଲକ୍ଷ୍ୟ କରିପାରୁଥିବେ ଯେ ମନ୍ଦିର ଏଇଠାରେ ମହିଷାସୁରକୁ ଆମେ ବଧ କରିନୁ। ମା କ'ଣ କରିଛନ୍ତି? ନିର୍ଭୟାମାନଙ୍କୁ ଅଭୟ ରହିବାକୁ ଦେଇଛନ୍ତି।
যে আমাদের এই মণ্ডপটা আমাদের মাতৃ মৃন্ময়ী মা শান্তির বার্তা বহন করছেন এবং আপনারা দেখতে পাচ্ছেন এখানে যে অসুরটি রয়েছেন তিনি কিন্তু ঋষি রূপে এখানে আবির্ভূত হয়েছেন এবং তিনি মার কাছে আশীর্বাদ চাইছেন, মা আমাকে শান্তি দাও। এবং আমি এইটাই বলবো যে এই শান্তিরূপী শক্তি যেন সমস্ত এই যে অশান্তির বাতাবরণ বহন করছে সেটাকে যেন মা শান্ত করেন।
সেই সাবেকি পুজোতে আমরা কোনোদিন থিম বা ওই ধরনের কিছু আসেনি, কিন্তু সাবেকি ঠাকুরের মধ্যে আমরা কিছু বিভিন্ন রকম এনেছি। কোনোটা রুদ্রমূর্তি, কোনোটা শান্তমূর্তি, কোনোটা এরকম ধরনের। এবারে আমাদের নিজেদের ইয়ে ছিল যে এবার যে মায়ের যে মূর্তি হবে সেটা একদম শান্তির মূর্তি হবে।
ଶୁଣିଲେ ଯେ ପ୍ରତ୍ୟେକ ବକ୍ତବ୍ୟ ଥିଲା ଯେ ଏଇ ଯେଉଁ ସାତେରପଲ୍ଲୀ ଦୁର୍ଗା ପୂଜା, ସେଇ ଦୁର୍ଗା ପୂଜା ମଧ୍ୟରେ ସେମାନେ ଦର୍ଶାଇଛନ୍ତି ଧ୍ୱଂସ ନୁହେଁ ଶାନ୍ତି ଚାହୁଁ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାର୍ଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।